ମାଲକାନଗିରିରେ ପ୍ରଥମ ଥର ପାଇଁ ଅରୂପା ବାଣିଜ୍ୟ ମେଳା-୨୦୨୬। ମାଲକାନଗିରିବାସୀଙ୍କ ପାଇଁ ଏକ ଖୁସିର ଖବର। ପ୍ରଥମ ଥର ପାଇଁ ମାଲକାନଗିରି ସହରରେ ଆୟୋଜିତ ହୋଇଛି ଏକ ବିଶାଳ ବାଣିଜ୍ୟ ମେଳା। ଓଡ଼ିଶାର ପ୍ରସିଦ୍ଧ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉତ୍ପାଦକ ସଂଘ ଅରୂପା ତରଫରୁ ନୂଆଗୁଡ଼ା ଷ୍ଟାଡିୟମ ପଡ଼ିଆରେ ଜମିଛି ଏହି ମେଳା। 1990 ମସିହାରୁ ଦୀର୍ଘ 36 ବର୍ଷ ଧରି କାରିଗର, କୃଷକ ଏବଂ ଏମ୍ଏସ୍ଏମ୍ଇ ସେକ୍ଟରର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରିଆସୁଛି ଭୁବନେଶ୍ୱରର ପ୍ରମୁଖ ସଂସ୍ଥା ଅରୂପା। କାରିଗରମାନଙ୍କୁ ସ୍ୱାବଲମ୍ବୀ କରିବା, ତାଲିମ ପ୍ରଦାନ, ଚିହ୍ନଟ ପତ୍ର ପ୍ରଦାନ, କଞ୍ଚାମାଲ ଯୋଗାଣ ଏବଂ ସରକାରୀ ଯୋଜନା ବିଷୟରେ ସଚେତନ କରାଇବା ଏହି ସଂସ୍ଥାର ମୁଖ୍ୟ ଲକ୍ଷ୍ୟ। ତେବେ ଏହି ମେଳାର ଲକ୍ଷ୍ୟ ନେଇ କଣ କହୁଛନ୍ତି ଆୟୋଜକ, ଆସନ୍ତୁ ଶୁଣିବା। ଗତ ଅଗଷ୍ଟ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ବାଣିଜ୍ୟ ମେଳା ଆସନ୍ତା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଘର ସଜାବଟ ସାମଗ୍ରୀ, କାଠ, ମାଟି ଏବଂ ବାଉଁଶ ତିଆରି ଜିନିଷ ସାଙ୍ଗକୁ ସମ୍ବଲପୁରୀ, ବ୍ରହ୍ମପୁରୀ ପାଟଶାଢ଼ୀ, କଟକର ସୁନାରୂପା ତାରକସି, ରାଜସ୍ଥାନୀ ଗହଣା ଏବଂ ଆୟୁର୍ବେଦିକ ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏହା ସହ ପିଲାଙ୍କ ପାଇଁ ଦୋଳି, ମୀନା ବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଗ୍ରାହକ। ମାଲକାନଗିରି ନୂଆଗଡ଼ା ଷ୍ଟାଡିୟମରେ ଜମୁଥିବା ଏହି ମେଳାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବାକୁ ଏହି ମେଳାରେ ଯୋଗଦେଇ ଭରପୁର ଫାଇଦା ଉଠାଇବା ପାଇଁ ଆୟୋଜକଙ୍କ ତରଫରୁ ନିବେଦନ କରାଯାଇଛି।